ଏବଂ ଛାତ୍ରୀମାନଙ୍କୁ ପିଲାମାନେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ବର୍ତ୍ତମାନ ପିଲାମାନେ ଆମେ ଏଇଠି ଆଲୋଚନା କରିବା ପିଲେ ରାଜନୀତି ବିଜ୍ଞାନର ଗୋଟେ 80 ମାର୍କର ପ୍ରଶ୍ନପତ୍ର ମାରାଥନର ପିଲେ, 80 ମାର୍କର ପିଲାମାନେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ ପିଲେ। ଲଗାତାର ଭାବରେ ଆମେ କ୍ଲାସ୍ କରିଚାଲିଛୁ। ଏକ୍ଜାମ୍ ଯେମିତି କାଲି ପିଲେ 90 ରଖିବ ପିଲେ, ସମସ୍ତେ 80ରୁ 75 ଦରକାର ମୋର ହେଲା ସମସ୍ତଙ୍କଠୁ। ତ ଯିବା, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା ପିଲାମାନେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ ପିଲେ। ସମସ୍ତେ ଏଇଠି ଉତ୍ତର ଦେବେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲେ। ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, 80 ମାର୍କ, 3 ଘଣ୍ଟା ହେଲା। ନେକ୍ସଟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲା ପରିଷଦର ମୁଖ୍ୟ କିରେ? ପିଲାମାନେ କୁହା ଭିତରୁ କିଏ ଜିଲ୍ଲା ପରିଷଦର ମୁଖ୍ୟ? ଚେୟାରମ୍ୟାନ୍, ସଭାପତି, ଜିଲ୍ଲାପାଳ, ଉପଜିଲ୍ଲାପାଳ। ଓକେ, ଠିକ୍ ଅଛି ପିଲା, ଯିବା ଚେୟାରମ୍ୟାନ୍ ପିଲେ। ନେକ୍ସଟ ଦେଖିବା, କେନ୍ଦ୍ର ବିଷୟ ଅଛି ପିଲେ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? 98ଟି, 99ଟି, 97ଟି, 96ଟି। ପିଲେ ଏଇଠି କନଫ୍ୟୁଜ୍ ହେଇଯିବ। 97 ଅଛି, 99 ଅଛି। ନୂଆ ବହିରେ ଅପଡେଟ୍ ହେଇଛି 97ଟି ଏବଂ ପୁରୁଣାରେ ଆମେ 99 ପଢ଼ୁଛେ, କିନ୍ତୁ ଗୁଗୁଲ ମାରିଲେ 97 ଶୋ କରୁଛି। ବଟ୍ କ'ଣ ଲେଖିବା ଏଠି? ଯେହେତୁ 99 ଚାଲିଛି, 99 ମାରି ଚାଲିବା ପିଲେ। ବର୍ତ୍ତମାନ 100 ନାହିଁ ପିଲେ, ଗୁଗୁଲ ମାରି ଦେଖ 97 ହେଇଯାଇଛି ହେଲା, 97 ବି ହେଇଯାଇଛି ଏବେ ପିଲେ, ବୁଝିଲା? ବଟ୍ କ'ଣ କରିବା, ସମସ୍ତେ 99 ସବୁ ବୁକ୍ରେ ଟେଷ୍ଟ ପେପର ଦେଇଛି 99ଟି, ଆମେ କିନ୍ତୁ 99 ପଢ଼ିବା, ଆଉ କ'ଣ କରିବା? ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ କି କେଉଁ, ସରି, ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ କି ଗଠିତ କେଉଁ କମିଟି ପଞ୍ଚାୟତ ରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲେ? ଗଠିତ କେଉଁ କମିଟି ପଞ୍ଚାୟତ ରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲେ ପିଲେ? ଅଶୋକ ମେହେଟା, ବଳବନ୍ତ ରାୟ ମେହେଟା, ସରକାରିଆ, ଶରଦ ପାୱାର ପିଲେ। ସିର ଉତ୍ତରଟି ହେଉଛି କ'ଣ? ବଳବନ୍ତ ରାୟ, ବଳବନ୍ତ ରାୟ ମେହେଟା କମିଟି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ? ତା ଭିତରୁ କୁହନ୍ତୁ କିଏ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ? ଚୀନ, ସୋଭିଏତ ରୁଷିଆ, ଭାରତ, ଆମେରିକା ପିଲେ। ନିରାପତ୍ତା ପରିଷଦର କିଏ ସ୍ଥାୟୀ ସଦସ୍ୟ ନୁହେଁ ପିଲେ? ଭାରତ। ଯେଉଁ ପିଲାମାନେ ଏଇଠି ଭାରତ ମାରିଛନ୍ତି ଉତ୍ତର ଠିକ୍ ଅଛି ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ ପିଲେ? ଇଂଲଣ୍ଡ ଗୋଟେ ଅଛି, ଆମେରିକା ଅଛି, କାନାଡା, ଭାରତ। ଆ ଭିତରୁ ସଂଘୀୟ ରାଷ୍ଟ୍ର କିଏ ନୁହେଁ ପିଲାମାନେ? ସଂଘୀୟ ରାଷ୍ଟ୍ର ପିଲାମାନେ କିଏ ନୁହେଁ? ତ ଇର ଉତ୍ତରଟି ହେଉଛି ପିଲାମାନେ ଏଇଠି ଇଂଲଣ୍ଡ ପିଲେ। ଯେଉଁମାନେ ଇଂଲଣ୍ଡ ମାରିଛନ୍ତି ସେମାନଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟ ପିଲେ, ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି ପିଲେ? ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି ପିଲେ? ଯୁଗ୍ମ ତାଲିକାରେ ପିଲେ 51 ଗୋଟି, 52 ଗୋଟି, 61ଟି, 99ଟି ପିଲେ। ଓକେ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 51, 52, 61, 99 ପିଲେ। ନା ଯୁଗ୍ମ ତାଲିକାରେ ପିଲାମାନେ 52 ଗୋଟି ବିଷୟ ଅଛି ପିଲେ, 52 ଗୋଟି ବିଷୟ ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନ, ଗନ୍ଧମାର୍ଦ୍ଦ ବଞ୍ଚାଅ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଉପରୋକ୍ତ ସମସ୍ତ ପିଲେ। ଜିର ଉତ୍ତରଟି ପିଲାମାନେ କ'ଣ ଅଛି ପିଲେ ଏଇଠି ତୁମ ସାମ୍ନାରେ? ଉପରୋକ୍ତ ସମସ୍ତ ପିଲେ। ଯେଉଁମାନେ ଉପରୋକ୍ତ ସମସ୍ତ ମାରିଛନ୍ତି ଉତ୍ତର ଠିକ୍ ଅଛି ପିଲେ। ଇଂରେଜର ଶାସନ ସମୟରେ ବିଭାଜନ ଶାସନ ନୀତି ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? ବିଭାଜନ ଶାସନ ନୀତି ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? ଧର୍ମ ନିରପେକ୍ଷତା, ସମାଜବାଦ, ସାମ୍ପ୍ରଦାୟିକତାବାଦ, ସାମାଜିକ ନ୍ୟାୟ ପିଲେ। ପିଲେ ଏଚ୍ ର ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଯେଉଁ ପିଲାମାନେ ଏଇଠି ଉତ୍ତର ମାରୁଛନ୍ତି ସାମ୍ପ୍ରଦାୟିକତା, ସେମାନଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟକୁ ଯିବା, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ପିଲାମାନେ ଗାନ୍ଧିଜୀ, ବିନୋବା ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ ପିଲେ। ଆଇର ଉତ୍ତରଟି ହେଉଛି ପିଲାମାନେ ଏଇଠି ତୁମ ସାମ୍ନାରେ କ'ଣ ନା ଯେଉଁ ପିଲାମାନେ ଏଇଠି ମାରିଛନ୍ତି ଜୟପ୍ରକାଶ ନାରାୟଣ, ସେମାନଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟକୁ ଯିବା, ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ ପିଲେ। ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ ପିଲେ। ଆଞ୍ଚଳିକତାବାଦର, ଧର୍ମ ନିରପେକ୍ଷତାବାଦ, ଜାତୀୟ ସଂଗତି, ଜାତୀୟତାବାଦ। ଆନ୍ସରଟି ହେଉଛି ପିଲାମାନେ ଆଞ୍ଚଳିକତାବାଦ ପିଲେ। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ ପିଲେ? ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଆଇନଗତ ପ୍ରତିବନ୍ଧକ, ଧାର୍ମିକ ସଂସ୍କାର, ଉତ୍ତମ ପାରିବାରିକ ସମ୍ପର୍କ, ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ପିଲେ। କେ ର ଉତ୍ତର ହେଉଛି ଆଇଭି, ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ପିଲେ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ପିଲେ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ପିଲେ। ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ, ସମୁଦାୟ ପିଲେ। ଭାରତ ରାଷ୍ଟ୍ରମାନଙ୍କର କ'ଣ ପିଲେ ନା ସମ୍ମେଳନ ବା ସମଷ୍ଟି ପିଲେ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଐକିକ, ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। ଏମ୍ର ଉତ୍ତରଟି ହେଉଛି ବ୍ୟାପକ ସୀମିତ। ଯେଉଁମାନେ ଏଠି ବ୍ୟାପକ ସୀମିତ ମାରିଛନ୍ତି ସେମାନଙ୍କ, ସରି ପିଲାମାନେ, ସଂଘୀୟ ଐକିକ, ସଂଘୀୟ ଐକିକ ପିଲେ। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ପିଲେ? ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି ପିଲେ? ଧାରା 45, ଧାରା 48, ଧାରା 51, ଧାରା 52 ପିଲେ। ତ ଆମେ ଜାଣିଛେ ସମ୍ବିଧାନର କେତେତମ ଧାରାରେ ପିଲେ ବୈଦେଶିକ ନୀତି ବର୍ଣ୍ଣିତ ଅଛି ପିଲେ? 51 ଧାରା ପିଲେ। ଯେଉଁମାନେ 51 ଧାରା ମାରିଛନ୍ତି ଉତ୍ତର ଠିକ ଅଛି। ନେକ୍ସଟ, ପଞ୍ଚଶୀଳ ନୀତିର ପ୍ରବକ୍ତା ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। କୁହ ପିଲାମାନେ ଉତ୍ତର। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ଜବାହରଲାଲ ନେହେରୁ 1954ରେ 29 ତାରିଖ ଏପ୍ରିଲରେ କରିଥିଲେ। ଭାରତ କାହା ମଧ୍ୟରେ ନା ଚୀନ ମଧ୍ୟରେ ପଞ୍ଚଶୀଳ ଚୁକ୍ତି ରାଜିନାମା ହେଇଥିଲା ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ? ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ ପିଲେ। ପିର ଉତ୍ତରଟି ହେଉଛି ଥାଇଲାଣ୍ଡ ପିଲେ। ଯେଉଁମାନେ ଥାଇଲାଣ୍ଡ ମାରିଛନ୍ତି ଉତ୍ତର ଠିକ ଅଛି ପିଲେ। ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ପିଲେ? ସଲ୍ଟ 2 ଆମର କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? 1970, 1973, 1979, 1990। ତ ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ପିଲେ? 1979 ମସିହା। ଓକେ, ବହୁତ ବଢ଼ିଆ ଅଛି ପିଲେ। ନେକ୍ସଟକୁ ଯିବା। ଓକେ, ଠିକ ଅଛି। କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା ରେ ପିଲେ? କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା ପିଲେ? 1979, 1980, 1985, 1990। ଆର ଉତ୍ତରଟି ହେଉଛି ପିଲେ 1990 ପିଲେ। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? CTBT 1990, 1995, 1996, 1999। ଏସ୍ର ଅର୍ଥ ହେଉଛି 1996 ପିଲାମାନେ। ନେକ୍ସଟ, କେବେ ମିଳିତ ଜାତିସଂଘ ଘୋଷଣାନାମା ହୋଇଥିଲା ପିଲେ? କେବେ ମିଳିତ ଜାତିସଂଘ ଘୋଷଣାନାମା ହୋଇଥିଲା? 1942, 1993, ସରି 43, 1944, 1945 ପିଲେ। ଟିର ଉତ୍ତରଟି ହେଉଛି 1943 ମସିହା ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ ପିଲାମାନେ? କେଉଁଟି ହ୍ରାସ କରେନି? ହିମସ୍ରୋତ, ବରଫର ଆବରଣ, ସାମୁଦ୍ରିକ ବରଫ ଏବଂ କ'ଣ ପିଲାମାନେ ନା କଳକାରଖାନା ପିଲେ। ବହୁତ ପିଲାଙ୍କ ୟୁର ଉତ୍ତର ଆସିଯାଉଛି କଳକାରଖାନା ପିଲେ। ଯିବା ପିଲାମାନେ, ଏଇଠି କିଛି 2 ମାର୍କିଆ ପ୍ରଶ୍ନ ଅଛି ଏ ସେଟ୍ରେ, କ'ଣ କ'ଣ ଏବଂ କେଉଁ କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯିବା ଏକ୍ଜାମ୍ ପାଇଁ କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କାଲି ପରୀକ୍ଷା ପାଇଁ କି ପିଲେ। ଦେଖନ୍ତୁ ପିଲେ କ'ଣ ଅଛି ପ୍ରଶ୍ନ ଏଇଠି। ଯୁଗ୍ମ ତାଲିକା କ'ଣ ପିଲେ? ଯୁଗ୍ମ ତାଲିକା ପିଲେ ନା ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ, ମାନେ ଯେଉଁ ବିଷୟଗୁଡ଼ିକରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଥାଏ ତାହାକୁ ଆମେ ଯୁଗ୍ମ ତାଲିକା କହିବା। ମାନେ ବୁଝିଲା ତ? ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ ତାହାକୁ ଆମେ ଯୁଗ୍ମ ତାଲିକା କହିବା। ଉଦାହରଣ ସ୍ୱରୂପ ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ। କିନ୍ତୁ କେନ୍ଦ୍ରୀୟ ଆଇନ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରହିଥାଏ ପିଲେ। ମିଳିତ ସରକାର କ'ଣ ପିଲେ? ମିଳିତ ସରକାର ପିଲେ ଦେଖନ୍ତୁ ପିଲେ, ସଂସଦୀୟ ଏଇଟା ପିଲାମାନେ ପଢ଼ିଛି, ୟୁନିଟ୍ 2 1ର ଦରକାର ନାହିଁ। ପୌର ନିଗମ ପିଲେ, ପୌର ନିଗମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏକ୍ଜାମ ପାଇଁକି ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ପୌର ନିଗମ, ନଗର ନିଗମ, ପୌର ନିଗମ ବା ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ, ପୌର ନିଗମ ବା ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ହେଉଛି ସହରାଞ୍ଚଳ ସର୍ବୋଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥାର ସଂସ୍ଥା ପିଲେ, ସର୍ବୋଚ୍ଚ ସହରାଞ୍ଚଳର ହେଲା। ଏବଂ 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ କି ଯୋଉଠି 3 ଲକ୍ଷରୁ ଅଧିକ ଲୋକ ଥିବେ, ଯୋଉ ସହର ଗୁଡ଼ିକରେ ପିଲାମାନେ 3 ଲକ୍ଷରୁ ଅଧିକ ଲୋକ ବସବାସ କରୁଥିବେ, ତାହାକୁ ଆମେ ପୌର ନିଗମ କହିବା ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନାରୀବାଦ କ'ଣ ପିଲେ? ନାରୀବାଦ ହେଉଛି ନାରୀ ମୁକ୍ତି, ନାରୀର ଉତ୍ଥାନ ଓ ନାରୀମାନଙ୍କ ସପକ୍ଷରେ ଗଢ଼ି ଉଠିଥିବା ଏକ ଆଦର୍ଶ ଆନ୍ଦୋଳନ। ମାନେ ନାରୀବାଦ ହେଉଛି ନାରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ପୁରୁଷମାନଙ୍କ ପରିକି ପିଲାମାନେ। ପୁରୁଷମାନେ ଯେଉଁ ଅଧିକାର ପାଉଛନ୍ତି, ସେମାନେ ପିଲେ ନାରୀମାନଙ୍କୁ ସେଇ ଅଧିକାର ପ୍ରଦାନ କରିବାକୁ ଆମେ କହିବା ନାରୀବାଦ। ଏହା ପୁରୁଷ ପ୍ରଧାନ ସମାଜରେ ଥିବା ବାଛ ବିଚାର ଓ ଅତ୍ୟାଚାର ଦୂର କରି ନାରୀମାନଙ୍କୁ ପୁରୁଷମାନଙ୍କ ପରି ସବୁ କ୍ଷେତ୍ରରେ ସମାନ ଅଧିକାର, ସ୍ୱାଧୀନତା, ସ୍ୱାୟତ୍ତତା, ମର୍ଯ୍ୟାଦା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଏ ପିଲେ। ନେକ୍ସଟ, ସିନ୍ଧୁ ନଦୀ ଜଳ ବିବାଦ କହିଲେ କ'ଣ ବୁଝ? ସିନ୍ଧୁ ନଦୀର କେନାଲର ଜଳ ବଣ୍ଟନକୁ ନେଇକି ପିଲେ, ସିନ୍ଧୁ ନଦୀର କେନାଲର ଜଳ ବଣ୍ଟନକୁ ନେଇକି ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଦେଇଥିଲା ପିଲେ। କାହା କାହା ମଧ୍ୟରେ ନା ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଦେଖାଯାଇଥିଲା, ସରି, ବିବାଦ ଦେଖାଦେଇଥିଲା। ଏବଂ 1960 ମସିହାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ପାକିସ୍ତାନ ପ୍ରତିପକ୍ଷ ଆୟୁବ ଖାଁଙ୍କ ମଧ୍ୟରେ, ପାକିସ୍ତାନର ଯିଏ ପ୍ରତିପକ୍ଷ ଥିଲା ଆୟୁବ ଖାଁଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେବା ପରେ ଏକ ଆୟୋଗ ଗଠିତ ହୋଇ ଏହାର ସମାଧାନ କରିଥିଲେ ପିଲେ। ନେକ୍ସଟ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ପରିବେଶ ସୁରକ୍ଷା ଆନ୍ଦୋଳନ ପିଲେ। ପରିବେଶ ସୁରକ୍ଷା ଆନ୍ଦୋଳନ କର? ଏକ୍ଜାମ ପାଇଁ କି ମୋଷ୍ଟ ସିଲେକ୍ଟେଡ ପ୍ରଶ୍ନ ପିଲେ, ଆରି ଭିତରୁ ନିଶ୍ଚିନ୍ତ ଆସିବ ପିଲେ। ପରିବେଶ ସୁରକ୍ଷା ପିଲେ, ଦେଶର ଶିଳ୍ପର ବିକାଶ ଓ ନଦୀବନ୍ଧ ନିର୍ମାଣ ବେଳେ ଜଙ୍ଗଲ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ରହିଛି। ଜଙ୍ଗଲ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ରହିଛି। ସହନୀୟ ବା ଧରଣୀୟ ବିକାଶ ସହିତ ପରିବେଶର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ସୂତ୍ରପାତ ହୁଏ, ତାହାକୁ ପରିବେଶ ସୁରକ୍ଷା ଆନ୍ଦୋଳନ କୁହାଯାଏ। ଚିଲିକା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନିଶବ୍ଦ ଉପତ୍ୟକା ଆନ୍ଦୋଳନ, ଏହା ସବୁ ଉଦାହରଣ ପିଲାମାନେ। ନେକ୍ସଟ ଦେଇଛି କ'ଣ ଦେଖ, ମିଳିତ ଜାତିସଂଘର ଘୋଷଣାନାମା ପିଲେ। 1942 ମସିହା ଜାନୁଆରୀ 1 ତାରିଖରେ 26ଟି ରାଷ୍ଟ୍ରର ପ୍ରତିନିଧିମାନେ ଆଟଲାଣ୍ଟିକା ସନନ୍ଦର ନୀତିକୁ ସମର୍ଥନ ଜଣାଇ ୱାଶିଂଟନରେ ଏକ ଘୋଷଣାନାମା ସ୍ୱାକ୍ଷର କରିଥିଲେ। କୋଉଠି ନା ୱାଶିଂଟନରେ ପିଲେ। ଏଥିରେ ମିଳିତ ଜାତିସଂଘ ଶବ୍ଦଟି ଆମେରିକାର ରାଷ୍ଟ୍ରପତି ଯିଏ ଥିଲେ ରୁଜଭେଲ୍ଟଙ୍କ ପ୍ରସ୍ତାବ କ୍ରମେ ପ୍ରଥମେ ବ୍ୟବହାର କରାଯାଇଥିବାରୁ ମିଳିତ ଜାତିସଂଘ ଘୋଷଣାନାମା ବୋଲି କୁହାଯାଇଛି ପିଲେ। କିଏ? ରୁଜଭେଲ୍ଟ ଦେଇଥିଲେ ପିଲେ। ଲାହୋର ଘୋଷଣାନାମା ପିଲେ, ଲାହୋର ଘୋଷଣାନାମା 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ। ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶ କରିଥିଲେ, ସେଇଠି ପହଞ୍ଚି ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶ କରିଥିଲେ, ତାହା ହେଉଛି ଲାହୋର ଘୋଷଣାନାମାରେ ପରିଚିତ। ଏହି ଘୋଷଣାନାମାର ସିମଳା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟା ସମାଧାନ ପାଇଁ ଘୋଷଣା କରାଯାଇଥିଲା ପିଲେ। କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ ପିଲେ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ସାର୍ବଭୌମ କ୍ଷୁଦ୍ର ଓ ଦୁର୍ବଳ ରାଷ୍ଟ୍ରମାନେ ନିଜର ସାମରିକ ସୁରକ୍ଷା ଓ ଆର୍ଥିକ ପ୍ରଗତି ପାଇଁ ସେମାନଙ୍କ ମଧ୍ୟରେ ଏକ ଚୁକ୍ତି କରି ଯେଉଁ ରାଷ୍ଟ୍ରସଂଘ ଗଠନ କରନ୍ତି, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ଏହି ପ୍ରକାର ରାଷ୍ଟ୍ରସଂଘରେ କ୍ଷୁଦ୍ର ରାଷ୍ଟ୍ରମାନେ ନିଜର ସାର୍ବଭୌମ କ୍ଷମତା ପରିହାର କରନ୍ତି। ଛୋଟ ଛୋଟ ରାଷ୍ଟ୍ରମାନେ ମିଶିକି ଗୋଟେ ବଡ଼ ରାଷ୍ଟ୍ର କରିଦିଅନ୍ତି, ମାନେ ସମସ୍ତେ ମିଶିଯାଆନ୍ତି। ଛୋଟିଆ ଛୋଟିଆ ରାଷ୍ଟ୍ର ନିଜର ସୁରକ୍ଷା କରିବା ପାଇଁକି ଏକତ୍ରିତ ହୁଅନ୍ତି, ଯେମିତି ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଏଗୁଡ଼ା ସବୁ ଗୁଡ଼ାକ ହେଲା। ନେକ୍ସଟ ହେଲେ ଷ୍ଟାର୍ଟ ୱାନ୍ କ'ଣ ପିଲେ? 1990 ମସିହା ମେ ମାସ 30 ତାରିଖ ଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମାଲ୍ଟା ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ 7 ବର୍ଷ ପାଇଁ ସେମାନଙ୍କ ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ କରିବା ପାଇଁ ଚୁକ୍ତିବଦ୍ଧ ହେଲେ। ଏହା ଷ୍ଟାର୍ଟ ୱାନ୍ ନାମରେ ପରିଚିତ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ କି ହେଇଥିଲା ପିଲାମାନେ, ବୁଝିଲା ତ? ତ ନେକ୍ସଟ ଦେଖିବା ପିଲେ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଲକ୍ଷ୍ୟ ପିଲେ ହେଲା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଲକ୍ଷ୍ୟ କ'ଣ ପିଲାମାନେ ଅଛି ଦେଖିବା ଏଇଠି ପିଲେ। ସମସ୍ତେ ଉତ୍ତର ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ ଏଇଠି। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଜାତୀୟ ସ୍ୱାର୍ଥ, ଜାତୀୟ ନିରାପତ୍ତା ରକ୍ଷା କରିବା ପିଲେ। କ'ଣ? ଜାତୀୟ ସ୍ୱାର୍ଥ, ଜାତୀୟ ନିରାପତ୍ତା ରକ୍ଷା କରିବା ପିଲାମାନେ। ତାପରେ କ'ଣ ଅଛି ପିଲାମାନେ ଦେଖିବା ଏଇଠି ପ୍ରଶ୍ନ ତୁମ ସାମ୍ନାରେ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏକ୍ଜାମ ପାଇଁକି ପିଲାମାନେ। ଓକେ, କ୍ଷମତାର ସନ୍ତୁଳନ, ଭାରସାମ୍ୟ ରକ୍ଷା, ନିରାପତ୍ତା କରିବା, କ୍ଷମତାର ସନ୍ତୁଳନ, ଭାରସାମ୍ୟ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ଅସରନ୍ତି ପ୍ରାକୃତିକ ସମ୍ପଦ। ତମେ ଜାଣିଛ, ଯେଉଁ ସମ୍ପଦକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେ ସମ୍ପଦ ସରେ ନାହିଁ। ମାନେ ଯେଉଁ ସମ୍ପଦକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଯେଉଁ ସମ୍ପଦ ଗୁଡ଼ା ସରେ ନାହିଁ, ତାହାକୁ ଆମେ ପିଲାମାନେ କ'ଣ କହିବା ନା ଅସରନ୍ତି ପ୍ରାକୃତିକ ସମ୍ପଦ ପିଲେ, ଅସରନ୍ତି ପ୍ରାକୃତିକ ସମ୍ପଦ ଆମେ କହିବା। ବୁଝିଲା? ଯେମିତି ସୌରଶକ୍ତି, ଏଗୁଡ଼ା ସବୁ। 3 ମାର୍କିଆ ପ୍ରଶ୍ନ ଦେଇଛି, ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ। ଉତ୍ପାଦନ ହାର ବୃଦ୍ଧି ପାଇଁ ଏହା କମ୍ ସୁଧରେ ଋଣ ପ୍ରଦାନ କରେ। ବିଶ୍ୱ ବ୍ୟାଙ୍କର କାମ କ'ଣ ନା ଉତ୍ପାଦନ ବୃଦ୍ଧି କରିବା ପାଇଁ ଗରିବ ଦେଶମାନଙ୍କୁ କମ୍ ସୁଧରେ ଇଏ ଦେଇଥାଏ। ଏହା କୃଷି, ଗ୍ରାମ୍ୟ ବିକାଶ, ଶକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରାସ୍ତାର ରେଳପଥ ଯୋଗାଯୋଗ ପାଇଁ ବି ମାନେ ଋଣ ବି ଦେଇଥାଏ, ହେଲା। ତାପରେ ପିଲା ଦେଇଛି ଗ୍ରାମ ପଞ୍ଚାୟତ ଲକ୍ଷ୍ୟ ଗୁଡ଼ା ଦେଇଛି, ଦେଖିବ କ୍ୱେଶ୍ଚିନ୍ ଏଠି ଗୋଟେ ଦେଇଛି। ତାପରେ ଦେଇଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ମଧ୍ୟରେ ପାର୍ଥକ୍ୟ। ଦେଖିଦେବା 3 ମାର୍କିଆ ପ୍ରଶ୍ନ କ'ଣ ଅଛି ରେ ପିଲା ଏଇଠି। ଦେଖନ୍ତୁ ପିଲା, 3 ମାର୍କିଆ ପ୍ରଶ୍ନ ଦେଇଛି, କୋଉଟା ପଢ଼ିବ ହେଲା। ଦେଖ, ଏଇଠି ପଢ଼ିବ ପିଲାମାନେ, ବିସ୍ଥାପନ ବିରୋଧୀ ଆନ୍ଦୋଳନଟା ପଢ଼ିବ। ଭାରତରେ ଆଞ୍ଚଳିକତାବାଦ ବିକାଶର କାରଣ କ'ଣ ପିଲାମାନେ ଏଇଟା ହେଲା। ଯୌତୁକ ବିରୋଧୀ ଆନ୍ଦୋଳନ ସମ୍ବନ୍ଧରେ କିଛି ଦରକାର ନାହିଁ ଜିନିଷ ପଢ଼ିବାରେ। ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସାର୍କ ପିଲେ, ସାର୍କଟାକୁ ପଢ଼ିବ ପିଲାମାନେ। ନିରାପତ୍ତା ପରିଷଦର ଗଠନ କାର୍ଯ୍ୟାବଳୀକି ପଢ଼ା ହେବ ପିଲେ। ଆନ୍ତର୍ଜାତିକ ନ୍ୟାୟାଳୟର ପିଲେ ସମ୍ବନ୍ଧ ପଢ଼ିବ। NPT already ଏଗୁଡ଼ା ସବୁ ମାନେ ତମକୁ ସାର୍ ଏଗୁଡ଼ା ଖାଲି କୋଶ୍ଚିନ୍ କହୁଛନ୍ତି, ଅଲରେଡ଼ି ବାବା ସବୁ ପଢ଼େଇ ଦେଇଛି। କାହିଁକିନା ଆଜି ଦେଖିବ 2 ମାର୍କିଆର ପିଲେ, ମୁଁ ତମକୁ ଆଜି କହୁଛି, 2 ମାର୍କିଆ ଆଉ 3 ମାର୍କିଆ ମାତ୍ର 3ଟି ଭିଡ଼ିଓ କି 4ଟି ଭିଡ଼ିଓ ହେବ, ଯିଏ ଦେଖିଦେବ ସବୁ ୟୁନିଟ୍ କଭର। ଏବଂ ଲଙ୍ଗ କୋଶ୍ଚିନ୍ର ମାତ୍ର ଗୋଟିଏ ଭିଡ଼ିଓରେ ସବୁ ୟୁନିଟ୍ କଭର କରିଦେଇଛି, ହେଲା। ତାପରେ ପିଲାମାନେ ପଡ଼ିଛି ସିଆଟୋଟା ଦେଖିବ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧିକୁ ଦେଖିବ। ଲଙ୍ଗ କୋଶ୍ଚିନ୍ ଆ ଭିତରୁ କ'ଣ ପଢ଼ିବା? କାହିଁକିନା ଲଙ୍ଗ କୋଶ୍ଚିନ୍ ଆମେ ପଢ଼େଇ ଦେଇଛେ। ଗ୍ରାମ ପଞ୍ଚାୟତ ଗଠନ ପଢ଼େଇ ଦେଇଛି। ଓଡ଼ିଶାର ପଞ୍ଚାୟତ ରାଜ ବ୍ୟବସ୍ଥାର କାର୍ଯ୍ୟକାରିତା ଏଇଟା ପଢ଼ିବ। ଭାରତର ବିକାଶ ବିସ୍ଥାପନ ଏଇଟା ଦରକାର ନାହିଁ ପିଲେ। ପରିବେଶ ଆନ୍ଦୋଳନ ଲକ୍ଷ୍ୟ ଏଇଟା ପଢ଼ିବ। ଭାରତର ବୈଦେଶିକ ନୀତି ପ୍ରିଭିୟସରେ ପଡ଼ିଥିଲା, ଏ ବର୍ଷ ପଢ଼ିବାର ନାହିଁ। ତ ମାନବିକ ନିରାପତ୍ତା 100% ଏ ବର୍ଷ ଆସିବ, ଏଟାକୁ ପଢ଼ିବ ପିଲେ। ଓକେ, ତ ଯିବା ପିଲେ ଆ ପରେ ଆଉ ଏକ ମାରାଥନ କ୍ଲାସକୁ, ସମସ୍ତେ ଜଏନ୍ ହେବେ। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।